ଚଳନ୍ତା ଗାଡ଼ିରୁ ଚେନ୍ ଛିଣ୍ଡାଇ ଦ୍ରୁତଗତିରେ ଫେରାର ହୋଇଯାଉଥିବା ବେଳେ ଲୋକଙ୍କ ହାତରେ ଦୁର୍ବୃତ୍ତ ଧରାପଡ଼ି ପରେ ପୋଲିସକୁ ଜିମା ଦିଆଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଚଳନ୍ତା ଗାଡ଼ିରୁ ଚେନ୍ ଛିଣ୍ଡାଇ ବାଇକ୍ ଯୋଗେ ଦ୍ରୁତ ଗତିରେ ଫେରାର ହୋଇଯାଉଥିବା ବେଳେ ବାଟରେ ବାଇକ୍ରୁ ତେଲ ସରିଯିବାରୁ ନିଶ୍ଚିନ୍ତକୋଇଲି ପିପି କଲେଜ ଛକ ପେଟ୍ରୋଲ ଟାଙ୍କିରେ ତେଲ ପକାଇ ଫେରୁଥିବା ସମୟରେ ତାକୁ ପିଛା କରୁଥିବା ଲୋକଙ୍କୁ ଦେଖି ଦୁର୍ବୃତ୍ତମାନେ ହଡ଼ବଡ଼େଇ ଯାଇଥିଲେ। ଲୋକେ ଚିତ୍କାର କରିବା ସହ ପଲସର ବାଇକ୍ରେ ବସିଥିବା ଦୁଇ ଚୋରଙ୍କୁ କାବୁ କରିଥିଲେ। ସେଥିମଧ୍ୟରୁ ଜଣେ ବାଇକ୍ ନେଇ ଖସିଯିବାରେ ସମର୍ଥ ହୋଇଥିବା ବେଳେ ଅନ୍ୟ ଜଣେ ଲୋକଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଖାଇବା ପରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଚୋରକୁ ହେଫାଜତକୁ ନେଇଛି। ତେବେ ଧରାପଡ଼ିଥିବା ଦୁର୍ବୃତ୍ତଠାରୁ ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ, ଏକ ନମ୍ବର ପ୍ଲେଟ୍ ସହ ଏକ ବ୍ୟାଗ୍ ଜବତ ହୋଇଛି। ତେବେ ତାର ନାଁ ଶଶିକାନ୍ତ ଜେନା, ତାର ଘର ଯାଜପୁର ଅଞ୍ଚଳରେ ହୋଇଥିବା ସୂଚନା ରହିଛି। ତେବେ ଏମାନଙ୍କର ବହୁ ଚେନ୍ ଛିନାତାଇ ଓ ରାହାଜାନୀ ଆଦି ଘଟଣା ସହ ସମ୍ପୃକ୍ତି ଥିବା କୁହାଯାଉଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।